ଚାଲିଛି ପାର୍ବଣର ଋତୁ। ଧରାଧାମରେ ବିରାଜିତ ଧନଦାତ୍ରୀ ମା ଜଗତଜନନୀ ମା ଦୁର୍ଗାଙ୍କ ମେଲାଣି ପରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ହେବ ଫିକା ପଡ଼ିଥିବା ଲକ୍ଷ୍ମୀ ପୂଜାକୁ ଚଳିତ ବର୍ଷ ଧୁମଧାମରେ ପାଳୁଛନ୍ତି ରାଜ୍ୟବାସୀ। ତେବେ ଏହି ପରିପ୍ରେକ୍ଷୀରେ 52 ବର୍ଷ ଧରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। ଏବର୍ଷ ମଧ୍ୟ ମାଙ୍କର ପୂଜାକୁ ନେଇ ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି।
ପୂଜା ଆମର ଦୀର୍ଘ ବର୍ଷ ଧରି ପାଳନ କରାଗଲାଣି। ଏଠି ବହୁତ ମାନେ ଆଡ଼ମ୍ବରରେ ପୂଜା ଚାଲିଛି। ଆମର ଯାନି ଯାତ୍ରା ମାନେ ନୂଆ ଡ୍ରେସ୍, ପିଠାପଣା, ବନ୍ଧୁବାନ୍ଧବ, ଯେକୌଣସି ଆମ ଗାଁରେ ଯେଉଁ ଝିଅ ଯେଉଁଠି ବିବାହ ହେଇଥିଲେ ବି ଲକ୍ଷ୍ମୀ ପୂଜା ବେଳକୁ ନିଶ୍ଚିନ୍ତ ଆସେ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାମାୟୀ। ଇଏ ମହାମାୟୀ ଆମର ଗଜଲକ୍ଷ୍ମୀଙ୍କର 46ତମ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଇଏ ହେଉଛି ଏ ଅଞ୍ଚଳର ଗୋଟେ ଗଣପର୍ବରେ ପରିଣତ ହୋଇଯାଇଛି ଏବଂ ଦୀର୍ଘ 46 ବର୍ଷ ଧରି ଏଠି ମାଆଙ୍କର ଆବିର୍ଭାବ କଳନା। ଏଠି ପାଲା, ଦାସକାଠିଆ, ମେଲୋଡ଼ି, ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଲୋକମାନେ ଏ ଅଞ୍ଚଳର ବହୁତ ଲୋକ ସମାଗମ ହୁଏ।
ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଭାବରେ ଗ୍ରାମକୁ ସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟେକ ସାହିରେ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନ୍ଦର ସୁନ୍ଦର ବାରୁଆଳି ମଧ୍ୟ କମିଟି ପକ୍ଷରୁ ନିର୍ମାଣ କରାଯାଇଛି। ଅନ୍ୟପଟେ ଗାଁରେ ଭଳିକି ଭଳି ଦୋକାନ ବଜାର ସାଙ୍ଗକୁ ମୀନା ବଜାର ଓ ଅପେରାର ମଜା ନେବାକୁ ଛୁଟୁଛି ଲୋକଙ୍କ ସୁଅ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁରେ ଶାନ୍ତି କମିଟି ମଧ୍ୟ ନିୟୋଜିତ ରହି ଦର୍ଶକଙ୍କୁ ସହାୟତା ଓ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।